ଅଯୋଧ୍ୟାରେ ନିର୍ମାଣ ହେବ 7 ଷ୍ଟାର ହୋଟେଲ। ହୋଟେଲରେ ମିଳିବ କେବଳ ଶାକାହାରୀ ଭୋଜନ। ଏହା ହେବ ଦେଶର ପ୍ରଥମ 7 ଷ୍ଟାର ହୋଟେଲ। ଅଯୋଧ୍ୟା ଦେଶର ପ୍ରଥମ 7 ତାରକା ବିଳାସପୂର୍ଣ୍ଣ ହୋଟେଲ ପାଇବାକୁ ଯାଉଛି, ଯାହା କେବଳ ଶାକାହାରୀ ଖାଦ୍ୟ ଯୋଗାଇବ। କେବଳ ଏତିକି ନୁହେଁ, ମୁମ୍ବାଇର ଏକ ରିଅଲ ଇଷ୍ଟେଟ୍ ଫାର୍ମ ଦ୍ୱାରା ଅଯୋଧ୍ୟାରେ ଏକ ପଞ୍ଚତାରକା ହୋଟେଲ ନିର୍ମାଣ ହେବ। ଜାନୁଆରୀ 22ରୁ ଏଠାରେ ଏକ ଆବାସିକ ପ୍ରକଳ୍ପ ମଧ୍ୟ ଆରମ୍ଭ ହେବ। ଜାନୁଆରୀ 22ରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ ସଂଖ୍ୟାରେ ଲୋକ ଅଂଶଗ୍ରହଣ କରିବେ। ଏଥିପାଇଁ ଅଯୋଧ୍ୟାରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ପ୍ରାଣ ପ୍ରତିଷ୍ଠା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଜାନୁଆରୀ 16ରୁ ଆରମ୍ଭ ହେବ। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପରେ ଲକ୍ଷ ଲକ୍ଷ ଭକ୍ତ ଅଯୋଧ୍ୟାକୁ ଆସିବେ ବୋଲି ଆଶା କରାଯାଉଛି। ଏଭଳି ପରିସ୍ଥିତିରେ ଏହି ସହରରେ ଏକ ବଡ଼ ଆକାରରେ ହୋଟେଲ ନିର୍ମାଣ କରାଯାଉଛି। 110ଟି ଛୋଟ ଏବଂ ବଡ଼ ହୋଟେଲରେ ସେମାନଙ୍କର ସୁବିଧା ସ୍ଥାପନ ପାଇଁ ଜମି ମଧ୍ୟ କିଣୁଛନ୍ତି ଲୋକେ। ଏଠାରେ ଏକ ସୌର ପାର୍କ ମଧ୍ୟ ନିର୍ମାଣ କରାଯାଉଛି। ଲକ୍ଷ୍ନୌରୁ ଅଯୋଧ୍ୟା ପର୍ଯ୍ୟନ୍ତ ହେଲିକପ୍ଟର ସେବା ଆରମ୍ଭ ହେବ। ମୋଟ 6ଟି ହେଲିକପ୍ଟର, ସେଥିମଧ୍ୟରୁ 3ଟି ହେଲିକପ୍ଟର ଅଯୋଧ୍ୟା ଏବଂ 3ଟି ହେଲିକପ୍ଟର ଲକ୍ଷ୍ନୌରୁ ଉଡ଼ାଣ କରିବ। ଏହି ସେବା ଜାନୁଆରୀ 19ରୁ ଆରମ୍ଭ ହେବ। ବର୍ତ୍ତମାନ ଏହି ହେଲିକପ୍ଟରଗୁଡ଼ିକରେ 8ରୁ 18 ଯାତ୍ରୀ ପରିବହନ କରିବାର କ୍ଷମତା ରହିବ। ଭକ୍ତମାନଙ୍କୁ ହେଲିକପ୍ଟର ଯାତ୍ରା ପୂର୍ବରୁ ବୁକ୍ କରିବାକୁ ପଡ଼ିବ। 16 ଜାନୁଆରୀ ସନ୍ଧ୍ୟାଠାରୁ ବୁକିଂ କାର୍ଯ୍ୟସୂଚୀ ଏବଂ ଭଡ଼ା ହାର ଚୂଡ଼ାନ୍ତ ହେବ। ଲକ୍ଷ୍ନୌରୁ ଅଯୋଧ୍ୟା ପର୍ଯ୍ୟନ୍ତ ଦୂରତା ମାତ୍ର 30ରୁ 40 ମିନିଟରେ ଶେଷ ହୋଇପାରିବ। Bureau report, Rising Odisha.